ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ସମ୍ପୂର୍ଣ୍ଣ ଖବର ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଢେଙ୍କାନାଳ ଜିଲ୍ଲା ଖବର। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ୭୦ତମ ଜନ୍ମ ଜୟନ୍ତୀରେ ପରଜଙ୍ଗ ବିଧାନସଭା କ୍ଷେତ୍ର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ମୁକ୍ତାପଶି ନୋଡାଲ ୟୁପି ସ୍କୁଲଠାରେ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ରକ୍ତଦାନ କରି ମାନବ ସମାଜକୁ ଉତ୍ସର୍ଗୀକୃତ କଲେ 102 ଜଣ ରକ୍ତଦାତା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ବିଭୂତି ପ୍ରଧାନ ଯୋଗ ଦେଇଥିଲେ ଓ ପରିଚାଳନା ସମାଜ ସେବୀ ଶ୍ରବଣ କୁମାର ସାହୁ। ଏଥିରେ ପ୍ରଥମ ଥର ପାଇଁ ହିରଣ୍ୟ ଦେହୁରୀ ରକ୍ତଦାନ କରିଛନ୍ତି। ମୋଦିଙ୍କର ଜନ୍ମଦିନକୁ ସେବା ସପ୍ତାହ ଭାବେ ସେପ୍ଟେମ୍ବର 14 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ ବିଜେପି କର୍ମୀ ଏବଂ ମୁଖ୍ୟ ଅତିଥି ବିଭୂତି ପ୍ରଧାନଙ୍କ ତରଫରୁ ପାଳନ କରାଯାଉଛି। ଗଛ ଲଗାଇବା, ରକ୍ତଦାନ ଶିବିର କରିବା ଭଳି ମହାନ କାର୍ଯ୍ୟ ସମ୍ପାଦନ କରିଥିବାରୁ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଜନସାଧାରଣରେ ଉତ୍ସାହ ପରିଲକ୍ଷିତ ହେଉଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।